ଓଭରେ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଜୋରାମ ଗସ୍ତରେ ଯିବେ। ଆସନ୍ତା 30 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ମିଜୋରାମରେ ନିର୍ବାଚନ ପ୍ରଚାର କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2030 ସୁଦ୍ଧା ଜାପାନକୁ ଅତିକ୍ରମ କରି ଭାରତ ହେବ ତୃତୀୟ ବୃହତ ଅର୍ଥ ବ୍ୟବସ୍ଥା। ତାହା ସହିତ ମାର୍ଚ୍ଚ 2024 ଶେଷ ହେବାକୁ ଥିବା ଆର୍ଥିକ ବର୍ଷରେ ଭାରତର ଜିଡିପି 6.3% ବୃଦ୍ଧି ପାଇବ ବୋଲି ଖବର ମିଳିଛି। ଅର୍ଥାତ୍ ଆଗାମୀ ଦିନରେ ସାରା ବିଶ୍ୱରେ ଭାରତର ଅର୍ଥନୀତି ଆହୁରି ସୁଦୃଢ଼ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କ ପାଇଁ ଖୁସି ଖବର। ଭାରତ ଏବଂ ଅନ୍ୟ ଛଅଟି ଦେଶର ଲୋକଙ୍କୁ ମାଗଣା ପର୍ଯ୍ୟଟନ ଭିସା ପ୍ରଦାନ କରିବ ଶ୍ରୀଲଙ୍କା। ଫଳରେ ନାଗରିକମାନେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ମାଗଣାରେ ଶ୍ରୀଲଙ୍କା ବୁଲି ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 13 ବର୍ଷରେ ଭାରତରେ ତିନି ଗୁଣା ବୃଦ୍ଧି ହୋଇଛି ଏସିର ବ୍ୟବହାର। ତାପମାତ୍ରାରେ ବୃଦ୍ଧି ଯୋଗୁଁ 2010ରୁ ଏପର୍ଯ୍ୟନ୍ତ ଏସିର ଚାହିଦା ବୃଦ୍ଧି ପାଇଛି। ସେହିପରି 2050 ସୁଦ୍ଧା 9 ଗୁଣ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜୟା ଦଶମୀରେ ଅସ୍ତ୍ର ପୂଜା ଭାରତ ଆଧିପତ୍ୟ ପାଇଁ ନୁହେଁ, ବରଂ ନିଜର ସୁରକ୍ଷା ପାଇଁ କରୁଛି ବୋଲି ମୋଦି କହିଲେ। ସେପଟେ ଆମର ଶକ୍ତି ପୂଜା କେବଳ ଆମ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ବୋଲି ଦିଲ୍ଲୀରେ ଆୟୋଜିତ ଏକ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିକଶିତ ଭାରତ ଦେଖିବା ପାଇଁ 10ଟି ଶପଥ ନେବା ପାଇଁ ଲୋକଙ୍କୁ ଅନୁରୋଧ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଭବିଷ୍ୟତ ପିଢ଼ି ପାଇଁ ଜଳ ସଂରକ୍ଷଣ କରିବା, ଏହିପରି ଲୋକଙ୍କୁ ଡିଜିଟାଲ ପେମେଣ୍ଟ ସିଷ୍ଟମ ବ୍ୟବହାର କରିବା ପାଇଁ ପ୍ରେରଣା ଦେବା, ଗୁଣାତ୍ମକ କାର୍ଯ୍ୟ କରିବା, ଗୁଣାତ୍ମକ ଉତ୍ପାଦ ଦେଶରେ ତିଆରି କରିବା, ପ୍ରଥମେ ଆମ ନିଜ ଦେଶ ଏବଂ ପରେ ସାରା ବିଶ୍ୱ ଭ୍ରମଣ କରିବା, ତାହା ସହିତ ପ୍ରାକୃତିକ ଚାଷ ସମ୍ପର୍କରେ ଚାଷୀଙ୍କୁ ସଚେତନ କରାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କୁ ମିଳିଲା ନୂଆ ଦାୟିତ୍ୱ। 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ହେଲେ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କୁ ମିଳିଲା କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା। ସେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧୀନରେ ଏବେ କାର୍ଯ୍ୟ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ପ୍ରଭାବରେ ଆଜିଠୁ ଓଡ଼ିଶାରେ ବର୍ଷା ପବନ ବଢ଼ିବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ବାତ୍ୟା ପ୍ରଭାବ ପାଇଁ ଆଜି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ସାରା ବିଶ୍ୱରେ କ୍ଷତି ପହଞ୍ଚାଇବ ସାଇବର ଅପରାଧ। କାରଣ ଦେଶରେ ଦିନକୁ ଦିନ ସାଇବର ଅପରାଧ ବୃଦ୍ଧି ପାଉଛି। ଗୋଟିଏ ରିପୋର୍ଟରୁ ଜଣାପଡ଼ିଛି ଯେ ଗୋଟିଏ ବର୍ଷରେ ବିଶ୍ୱରେ ହୋଇଥିବା 35 କୋଟି ସାଇବର ଅପରାଧରୁ କେବଳ 13 କୋଟି ଭାରତୀୟ ପୀଡ଼ିତ ରହିଛନ୍ତି। ଏହି ଅପରାଧ ଦିନେ ବୈଶ୍ୱିକ ମଞ୍ଚରେ ଭାରତର ପ୍ରତିଷ୍ଠାନକୁ କ୍ଷତି ପହଞ୍ଚାଇବ। ତେଣୁ ସାଇବର ଅପରାଧକୁ ରୋକିବା ପାଇଁ ମୋଦି ସରକାର ଏବେ କଡ଼ା ଆକ୍ସନ ନେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଙ୍କ ଭସାଣି ପାଇଁ ଆସିଲା ଗାଇଡଲାଇନ୍। ଆଜି ଅପରାହ୍ନ 3ଟାରୁ ଭୁବନେଶ୍ୱରରେ ମାଙ୍କ ଭସାଣି ଆରମ୍ଭ ହେବ। ସେପଟେ ଭସାଣି ବେଳେ ମୁଖ୍ୟ ରାସ୍ତାରେ ଯାନବାହନ ଯିବା ପାଇଁ ଦିଆଯିବ ନାହିଁ। ଆଜି ଭସାଣି ଶେଷ ହେବା ପର୍ଯ୍ୟନ୍ତ ଗାଡ଼ି ମୋଟର କଟକଣା ଜାରି ରହିବ ବୋଲି ଭୁବନେଶ୍ୱର କମିଶନରେଟ୍ ପୁଲିସ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହାର୍ଦ୍ଦିକ ପାଣ୍ଡ୍ୟା କରିବେନି ବୋଲିଂ, ଅଶ୍ୱିନଙ୍କ ହେବ ଏଣ୍ଟ୍ରି। ସେପଟେ ଲଗାତାର ପାଞ୍ଚଟି ମ୍ୟାଚ୍ ଜିତିବା ପରେ ଭାରତୀୟ ଦଳ ଅକ୍ଟୋବର 29 ତାରିଖରେ ଇଂଲଣ୍ଡ ବିପକ୍ଷରେ ନିଜର ପରବର୍ତ୍ତୀ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ଲକ୍ଷ୍ନୌର ଷ୍ଟାଡିୟମରେ ଖେଳାଯିବ ବୋଲି ଖବର ମିଳିଛି। ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳରେ ଆର୍ ଅଶ୍ୱିନ ଖେଳିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଚୀନ ସୀମାରେ ହେଲା ଶସ୍ତ୍ର ପୂଜା। ଚୀନ ସୀମାରେ ବିଜୟା ଦଶମୀ ପାଳିଲା ଭାରତୀୟ ସେନା। ଶସ୍ତ୍ର ପୂଜାରେ ଅଂଶଗ୍ରହଣ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅତି ଭୀଷଣ ବାତ୍ୟାର ରୂପ ନେଲା ବାତ୍ୟା ହାମୁନ। ବର୍ତ୍ତମାନ ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରୁଛି ବାତ୍ୟା। ଘଣ୍ଟା ପ୍ରତି 23 କିଲୋମିଟର ବେଗରେ ଗତି କରୁଛି ଅତି ଭୀଷଣ ବାତ୍ୟା ବୋଲି ଖବର ମିଳିଛି। ବାତ୍ୟା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଓଡ଼ିଶାରେ ପବନର ବେଗ ଆଜିଠାରୁ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି 390 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,270 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,420 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାରା ଏସିଆନ୍ ଗେମ୍ର ଦ୍ୱିତୀୟ ଦିନରେ ଭାରତୀୟ ଖେଳାଳିମାନେ ପ୍ରଭାବୀ ପ୍ରଦର୍ଶନ କରି ଚାରୋଟି ସ୍ୱର୍ଣ୍ଣ ପଦକ ସମେତ 18 ପଦକ ହାସଲ କରିଥିବାର ଖବର ମିଳିଛି। ସେପଟେ ପୁରୁଷ ଡିସ୍କସ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଆଣିଲେ ନୀରଜ ଯାଦବ। ଏବେ ଭାରତ ତୃତୀୟ ସ୍ଥାନରେ ରହିଛି ପଦକ ସଂଖ୍ୟାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ବିଶ୍ୱକପ୍ ମ୍ୟାଚରେ ବାଂଲାଦେଶକୁ ହରାଇଛି ସାଉଥ ଆଫ୍ରିକା। ସେପଟେ ପ୍ରଥମେ ବ୍ୟାଟିଂ କରି ସାଉଥ ଆଫ୍ରିକା 50 ଓଭରରେ 5 ୱିକେଟ୍ ହରାଇ 382 ରନ୍ କରିଥିଲା। କିନ୍ତୁ ଏହାରି ଜବାବରେ 46 ଓଭରରେ ସମସ୍ତ ୱିକେଟ୍ ହରାଇ ବାଂଲାଦେଶ ମାତ୍ର 233 ରନ୍ରେ ସୀମିତ ରହିଥିଲା। ତେଣୁ ବାଂଲାଦେଶକୁ ହରାଇ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି ସାଉଥ ଆଫ୍ରିକା। ପ୍ରଥମ ସ୍ଥାନରେ ଭାରତ ରହିଥିବା ବେଳେ ତୃତୀୟ ସ୍ଥାନରେ ନ୍ୟୁଜିଲାଣ୍ଡ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଓଡ଼ିଶାର ସମସ୍ତ ବନ୍ଦରକୁ ବିପଦ ସଂକେତ ଜାରି କରାଯାଇଛି। କାରଣ ବାତ୍ୟା ପ୍ରଭାବରେ ଆଜି ସମୁଦ୍ର ଅଶାନ୍ତ ରହିବ ଓ 40ରୁ 50 କିଲୋମିଟର ବେଗରେ ପବନ ବୋହିବ। ଏହି କାରଣରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ଓଡ଼ିଶାର ପାରାଦୀପ, ଗୋପାଳପୁର, ପୁରୀ ସମେତ ସମସ୍ତ ବନ୍ଦରକୁ ବିପଦ ସଂକେତ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ସୈନିକ ସ୍କୁଲରେ ଏବେ ଆସିଛି ଚାକିରି ସୁଯୋଗ। ଏପଟେ ସୈନିକ ସ୍କୁଲର ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ଘୋଷଣା କରାଯାଇଛି। ପୋଷ୍ଟଗୁଡ଼ିକର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ନଭେମ୍ବର ମାସ 3 ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାମ ଭକ୍ତଙ୍କ ପାଇଁ ଖୁସି ଖବର। ଜାନୁଆରୀ 22 ତାରିଖରେ ଉତ୍ତରପ୍ରଦେଶର ଅଯୋଧ୍ୟା ରାମ ମନ୍ଦିରରେ ଭଗବାନ ରାମଙ୍କ ବିଗ୍ରହ ମୂର୍ତ୍ତି ସ୍ଥାପନା କରାଯିବ। ସେପଟେ ଏହି ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦେଶ ବିଦେଶର ବିଶିଷ୍ଟ ବ୍ୟକ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ହୃଦଘାତ ହୋଇନାହିଁ, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। କାରଣ ପୂର୍ବରୁ ପୁତିନଙ୍କର ହୃଦଘାତ ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ଏବେ ରୁଷ ପକ୍ଷରୁ ଏହାକୁ ମନା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ମହିଳାମାନେ ପୁରୁଷଙ୍କ ଅପେକ୍ଷା ଆହୁରି ହେବେ ଶକ୍ତିଶାଳୀ। ଆସିଲା ବଡ଼ ଅପଡେଟ୍। କାରଣ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି ଯେ ଦେଶର ମହାକାଶ ଅଭିଯାନରେ ମହିଳାଙ୍କ ପ୍ରତିନିଧିତ୍ୱ ବଢ଼ାଇ ଦିଆଯିବ। ଏହି ଇଚ୍ଛା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦେଶର ଭାବନାକୁ ପ୍ରତିଫଳିତ କରିବ ବୋଲି ଇସ୍ରୋର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଅର୍ଥାତ୍ ଆଗାମୀ ଦିନରେ ପୁରୁଷଙ୍କ ଅପେକ୍ଷା ଅଧିକ ମହିଳା ମହାକାଶଚାରୀରେ ସାମିଲ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 30 ତାରିଖରେ ମିଳିବ ମୋ ଘର ଯୋଜନା ଟଙ୍କା, ସରକାର ଦେଲେ ବଡ଼ ଅପଡେଟ୍। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। କାରଣ ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁନି, ସେମାନେ କିଭଳି ନିଜର ସ୍ୱପ୍ନର ଘର ନିର୍ମାଣ କରିବେ, ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଘର ଯୋଜନା ଆବେଦନ କରିଥିଲେ। ସେପଟେ ମୋ ଘର ଯୋଜନାରେ ପ୍ରଥମ କିସ୍ତି ଟଙ୍କା ଅନେକ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏବେ ମୋ ଘର ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା 30 ତାରିଖରେ ପ୍ରଦାନ କରିବେ ସରକାର ବୋଲି ଖବର ମିଳିଛି। ଯଦି ଆପଣଙ୍କୁ ପୂର୍ବରୁ ମୋ ଘର ଯୋଜନାରେ ପ୍ରଥମ କିସ୍ତି ଟଙ୍କା ମିଳିଛି, ତେବେ ଆପଣଙ୍କୁ ମଧ୍ୟ ମୋ ଘର ଯୋଜନାରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ତାହା ସହିତ ଅନେକ ଜିଲ୍ଲାରେ ଏପର୍ଯ୍ୟନ୍ତ ମୋ ଘର ଯୋଜନାରେ ପ୍ରଥମ କିସ୍ତି ଟଙ୍କା ମିଳିନି, ସେମାନଙ୍କୁ 30 ତାରିଖରେ ମୋ ଘର ଯୋଜନାରେ ବ୍ୟାଙ୍କରୁ ଋଣ ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସଂକେତ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ବଡ଼ ଭେଟି ଦେଲେ ସରକାର। ମହିଳାମାନଙ୍କୁ ମିଳିବ ଟଙ୍କା, ଋଣ ଛାଡ଼ କଲେ ସରକାର। ଗୋଟିଏ ପଟେ ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନକୁ ଦୃଷ୍ଟି ରଖି କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ ମହିଳା ଭୋଟ ହାତେଇବା ପାଇଁ ଅନେକ ପ୍ରକାର ଯୋଜନା ହାତକୁ ନେଉଛନ୍ତି। ଏବେ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତାହା ସହିତ 2024 ବିଧାନସଭା ଓ ଲୋକସଭା ନିର୍ବାଚନ ପୂର୍ବରୁ ହରିୟାଣା ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏବେ ହରିୟାଣାର ସମସ୍ତ ଏସ୍ଏଚ୍ଜି ମହିଳାମାନଙ୍କର ଋଣ ଛାଡ଼ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ତାହା ସହିତ ତାମିଲନାଡୁର ମହିଳାମାନଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କା ପ୍ରଦାନ କରିବେ ତାମିଲନାଡୁ ସରକାର ବୋଲି ଘୋଷଣା କରିଛନ୍ତି, ଯାହାରି ଫଳରେ ଲକ୍ଷ ଲକ୍ଷ ଏସ୍ଏଚ୍ଜି ମହିଳା ଉପକୃତ ହେବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆଗାମୀ ଦିନରେ ଯେଭଳି ନିର୍ବାଚନ ପାଇଁ ଅନ୍ୟ ରାଜ୍ୟର ସରକାରମାନେ ଋଣ ଟଙ୍କା ଛାଡ଼ କରୁଛନ୍ତି, ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ପ୍ରତ୍ୟେକ ମାସରେ, ସେହିଭଳି ନବୀନ ସରକାର ବିଧାନସଭା ନିର୍ବାଚନ ପାଇଁ ଓଡ଼ିଶାର ମହିଳାମାନଙ୍କ ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ସାରା ଦେଶରେ ସରିଲା ରାବଣ ପୋଡ଼ି। ଅସତ୍ୟ ଉପରେ ସତ୍ୟର ଏବଂ ଅଧର୍ମ ଉପରେ ଧର୍ମର ବିଜୟ ପର୍ବ ଶେଷ ହୋଇଛି। କାଲିର ଦିନରେ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ତେଣୁ ସାରା ଦେଶରେ କାଲି ରାବଣ ପୋଡ଼ି ଶେଷ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ନିୟନ୍ତ୍ରଣ ମୁକ୍ତ ଭିକେ ପାଣ୍ଡିଆନ। ରାଜ୍ୟ ଶାସନରେ ନମ୍ବର 2 ଏବଂ ହାଜିରା ଦେବେ ଏବେ ମନ୍ତ୍ରୀ, ମୁଖ୍ୟ ସଚିବ, ଡିଜିପି ବୋଲି ଖବର ମିଳିଛି। କାରଣ ପାଣ୍ଡିଆନଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିଛି। କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳିବା ପରେ ଓଡ଼ିଶାର ସବୁଠାରୁ ନବୀନ ପଟ୍ଟନାୟକ ପରେ ପାୱାରଫୁଲ ହେବେ ପାଣ୍ଡିଆନ। ଏବେ ପାଣ୍ଡିଆନଙ୍କ ସମ୍ମୁଖରେ ହାଜିରା ଦେବେ ସମସ୍ତ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଡିଜିପି ବୋଲି ଖବର ମିଳିଛି। ବିଜେଡ଼ିରେ ଦ୍ୱିତୀୟ ପାୱାରଫୁଲ ହେବେ ଭିକେ ପାଣ୍ଡିଆନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟାର ପ୍ରଭାବ କମିବ ତାତି, ବଢ଼ିବ ଶୀତ। ସେପଟେ ବାଂଲାଦେଶ ମୁହାଁ ଅତି ଭୀଷଣ ସାମୁଦ୍ରିକ ଝଡ଼ ହାମୁନୁ। ଏହାରି ପ୍ରଭାବରେ ଓଡ଼ିଶାଠୁ ଆରମ୍ଭ କରି ଭାରତର ବିଭିନ୍ନ ରାଜ୍ୟରେ ତାପମାତ୍ରା କମିବା ସହ ଶୀତର ପରିମାଣ ଆଜିଠାରୁ ବୃଦ୍ଧି ପାଇବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 5 ଦିନରେ 400 କୋଟି ଛୁଇଁଲା ଲିଓ। ସେପଟେ ଥଲାପତି ବିଜୟଙ୍କ ଆକ୍ସନ ଫିଲ୍ମ ଲିଓ କେବଳ ଘରୋଇ ନୁହେଁ, ବିଦେଶୀ ବକ୍ସ ଅଫିସରେ ମଧ୍ୟ ଜବରଦସ୍ତ କଲେକ୍ସନ କରିଛି। ଫିଲ୍ମଟି ରିଲିଜ୍ ହେବାର 5 ଦିନ ମଧ୍ୟରେ ବହୁତ ଆୟ କରିଛି। ଘରୋଇ ବଜାରରେ ବିଜୟଙ୍କ ଫିଲ୍ମ 200 କୋଟି ଟଙ୍କା ଅତିକ୍ରମ କରିଥିବା ବେଳେ ମୋଟ ଉପରେ ଏହି ଫିଲ୍ମ ମାତ୍ର 5 ଦିନ ମଧ୍ୟରେ 400 କୋଟି ଟଙ୍କା ଛୁଇଁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାବଣ ପୋଡ଼ି କରିବା ପରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚନ୍ଦ୍ରଯାନ 3 ମିଶନର ସଫଳତା ବିଷୟରେ ଉଲ୍ଲେଖ କରି ମୋଦି କହିଥିଲେ ଯେ ଚନ୍ଦ୍ର ଅଭିଯାନର ପ୍ରାୟ 2 ମାସ ପରେ ଦେଶ ଦଶହରା ପର୍ବ ପାଳନ କରୁଛି। ଅଯୋଧ୍ୟାରେ ହେବାକୁ ଥିବା ରାମ ମନ୍ଦିର ସମ୍ପର୍କରେ ସେ କହିଛନ୍ତି ଯେ ଦେଶବାସୀ ରାମଙ୍କ ମର୍ଯ୍ୟାଦାକୁ ଜାଣିଛନ୍ତି ଏବଂ ଦେଶର ସୀମାକୁ ରକ୍ଷା କରିବା ମଧ୍ୟ ଜାଣିଛନ୍ତି। ଦେଶର ସୀମାକୁ ରକ୍ଷା କରିବା ପାଇଁ ଏବେ କେନ୍ଦ୍ର ସରକାର ଆଉ ଗୋଟିଏ ବଡ଼ ପଦକ୍ଷେପ ନେବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରି ସଂକେତ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, 6 କୋଟି ଟଙ୍କାରେ ନିର୍ମାଣ ହେବ ଚାରୋଟି କଲ୍ୟାଣ ମଣ୍ଡପ, ତିନିଟିର ଜମି ଚିହ୍ନଟ ଶେଷ ହୋଇଥିବାର ଖବର ମିଳିଛି। ସେପଟେ ଜୟପୁରର ବିକାଶ ପାଇଁ ସରକାର ଏବେ ଅନେକ ପଦକ୍ଷେପ ନେଉଛନ୍ତି। ଜୟପୁର ସହରରେ ଚାରୋଟି କଲ୍ୟାଣ ମଣ୍ଡପ ନିର୍ମାଣ ହେବ। ଏଥିପାଇଁ ରାଜ୍ୟ ସରକାର 6 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିଲା ଶହୀଦ ବୀର ଯବାନଙ୍କ ମର ଶରୀର। ଭୁବନେଶ୍ୱର ବିମାନ ବନ୍ଦରରେ ସଚିଦାନନ୍ଦ ପ୍ରଧାନଙ୍କ ମରଶରୀର ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ସେପଟେ ସଚିଦାନନ୍ଦ ଇଣ୍ଡିଆନ୍ ଆର୍ମିରେ ସୁବେଦାରରେ ଥିଲେ। ସେ ରାଜସ୍ଥାନ ଯୋଧପୁରରେ ଡ୍ୟୁଟିରେ ଥିବାବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମିଳିଲାନି ମହାପ୍ରୟାଣ ଗାଡ଼ି, 8 କିଲୋମିଟର କାନ୍ଧରେ ବୁହା ହେଲେ ଶବ। ନବୀନ ସରକାରଙ୍କ ବିକାଶ ଉପରେ ଉଠିଲା ପ୍ରଶ୍ନ। ସେପଟେ ଶବ ନେବା ପାଇଁ ମହାପ୍ରୟାଣ ଗାଡ଼ି ନ ମିଳିବାରୁ ଶେଷରେ କାନ୍ଧରେ ମୃତଦେହକୁ ବୋହି ନେଲେ ପରିବାର ଲୋକ, ତା ପୁଣି 8 କିଲୋମିଟର ଯାଏ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଶରଧାପୁର ଗାଁରେ ବୋଲି ଖବର ମିଳିଛି। ମୃତକ ହେଲେ ଶରଧାପୁର ଗାଁର ନରେନ୍ଦ୍ର ମାଝୀଙ୍କ ପତ୍ନୀ। ଗୋଟିଏ ପଟେ ନବୀନ ସରକାର ଓଡ଼ିଶାର ବିକାଶ କରୁଛନ୍ତି ବୋଲି ବାରମ୍ବାର ଦାବି କରୁଛନ୍ତି, କିନ୍ତୁ 23 ବର୍ଷର ଶାସନ ପରେ ବି ଆଜି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କୁ ମହାପ୍ରୟାଣ ଗାଡ଼ି ମିଳୁନି। ଫଳରେ କାନ୍ଧରେ ବୁହା ହେଉଛି ଶବ ବୋଲି ଖବର ମିଳିଛି, ଯାହାକୁ ନେଇ ବିରୋଧୀ ଏବଂ ସାଧାରଣ ଜନତା ଓଡ଼ିଶା ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ନୌସେନାରେ ଚାକିରି, ଦରମା 56,000ରୁ ଅଧିକ ମିଳିବ। ସେପଟେ ଭାରତୀୟ ନୌସେନାରେ ଅଧିକାରୀ ହେବା ପାଇଁ ସ୍ୱପ୍ନ ଦେଖୁଥିବା ଯୁବକମାନଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। 224ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି ଅକ୍ଟୋବର ମାସ 29 ତାରିଖ। ଅଫିସିଆଲ ୱେବସାଇଟ୍ indiannavy.gov.inରେ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ରାଜ୍ୟରେ ବ୍ୟାପୁଛି ଏହି ଅଜବ ରୋଗ, ସରକାର କଲେ ସତର୍କ। ସେପଟେ ଗତ କିଛି ଦିନ ହେବ ମୁମ୍ବାଇରେ ଏକ ଅଜବ ରୋଗରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି। ଏହି ରୋଗର ପ୍ରାରମ୍ଭିକ ଲକ୍ଷଣ ହେଉଛି ସାଧାରଣ ଜ୍ୱର। ଏହି ରୋଗ ଅଳ୍ପ ସମୟ ମଧ୍ୟରେ ବହୁ ସଂଖ୍ୟକ ଲୋକଙ୍କୁ ବ୍ୟାପିଥାଏ। ଏନେଇ ରିପୋର୍ଟରୁ ଖୁଲାସା ହେଉଛି, ମ୍ୟାଲେରିଆ, ଚିକେନଗୁନିଆ ଏବଂ ଅନ୍ୟାନ୍ୟ ସଂକ୍ରମଣ ପାଇଁ ରୋଗୀମାନଙ୍କୁ ପରୀକ୍ଷା କରାଯାଉଛି, କିନ୍ତୁ ଏହି ରୋଗ ବିଷୟରେ କୌଣସି ତଥ୍ୟ ମିଳୁନି। ତେଣୁ ମୁମ୍ବାଇ ସମେତ ଦେଶର ବିଭିନ୍ନ ରାଜ୍ୟର ସରକାରଙ୍କୁ ସତର୍କ କରାଇଛି ସ୍ୱାସ୍ଥ୍ୟ ବିଭାଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମା ଦୁର୍ଗାଙ୍କର କଟକରେ ଭସାଣ ଉତ୍ସବ। ଏନେଇ କିଭଳି ଭାବେ କଟକରେ ସୁରୁଖୁରୁରେ ବିସର୍ଜନ ପର୍ବ ଅନୁଷ୍ଠିତ ହେବ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ସେପଟେ ଦେବୀଗଡ଼ା ଘାଟିଠାରେ ବିସର୍ଜନ ପର୍ବ ଅନୁଷ୍ଠିତ ହେବ। କଲେଜ ଛକଠାରୁ ବକ୍ସି ବଜାର ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିବ। ଠିକ୍ ସେହିପରି ତିନି କୋଣିଆ ବଗିଚାରୁ ଚାନ୍ଦିନୀ ଚୌକ ଯାଏଁ ରାସ୍ତାରେ ବି ଭସାଣ ବେଳେ କୌଣସି ଯାନବାହନ ଚଳାଚଳ କରିପାରିବ ନାହିଁ ବୋଲି ପୋଲିସ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜନୀତିକୁ ଆସିବେ କି ଭିକେ ପାଣ୍ଡିଆନ? କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ନେବା ପରେ ଏବେ କ୍ୟାବିନେଟ୍ ପାହ୍ୟା ପାଇଛନ୍ତି। ସେପଟେ ଆଗକୁ ଆସୁଛି 2024 ବିଧାନସଭା ଓ ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ଭିକେ ପାଣ୍ଡିଆନ ରାଜନୀତିରେ ଏଣ୍ଟ୍ରି କରିବେ ବୋଲି ଖବର ମିଳିଛି। ବିଜେଡ଼ିକୁ କଣ୍ଟ୍ରୋଲ କରିବା ପାଇଁ ଏବେ ମୁଖ୍ୟମନ୍ତ୍ରୀଙ୍କ ପରେ ସେ ଦ୍ୱିତୀୟ ପାୱାରଫୁଲ ନେତା ହେବେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।